ନମୋ ଆପ୍ ସାଜିବ ବିଜେପିର ବଳ। ମୋଦି ସରକାରଙ୍କ ସଫଳତା ଘରେ ଘରେ ପହଁଚିବ। ଓଡ଼ିଶାରୁ 30 ଲକ୍ଷ ପ୍ରତିନିଧି ହେବେ ସାମିଲ। ମୋଦି ଗ୍ୟାରେଣ୍ଟି ହିଁ ଲୋକଙ୍କ ଭରସା। 2047ରେ ଦେଶ ବିକଶିତ ଭାରତରେ ପରିଣତ ହେବ।
उड़ीसा ने ये लक्ष्य लिया है कि लगभग 30 लाख से अधिक, मैं पुनः रिपीट करता हूं, 30 लाख से अधिक विकसित भारत एम्बेसडर बनाएंगे। और जो माननीय प्रधानमंत्री जी का एक संकल्प है कि देश विकसित भारत बने 2047 तक, जब देश की आज़ादी के 100 वर्ष हों, उस तरह तो एक संकल्प लिया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ଦେଶରେ ମହିଳାମାନଙ୍କୁ ଶତକଡ଼ା 33% ସଂରକ୍ଷଣ ମିଳିଛି। କୃଷକ, ବିଦ୍ୟାର୍ଥୀ, ଗୃହିଣୀ, ସମାଜର ପ୍ରତ୍ୟେକ ବର୍ଗ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ ସାମିଲ ହୋଇ 2047ରେ ଏକ ବିକଶିତ ଭାରତ ଗଠନର ଲକ୍ଷ୍ୟ ଦିଗରେ ଆଗକୁ ବଢ଼ୁଛନ୍ତି। ତେବେ ବିଜେପି କାର୍ଯ୍ୟକର୍ତ୍ତା ଏହି ଅଭିଯାନକୁ ଓଡ଼ିଶାର 147 ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବେ। ବିକଶିତ ଭାରତ ଅଭିଯାନରେ ଓଡ଼ିଶା ଏକ ପ୍ରମୁଖ ରାଜ୍ୟ ଭାବେ ଗଣା ହେଉଛି। ଏହି ଆପ୍ର ଜନମନ ସର୍ଭେ କାର୍ଯ୍ୟକ୍ରମରେ ଜନତା ନିଜ ଅଞ୍ଚଳର ସାଂସଦଙ୍କ ଲୋକପ୍ରିୟତା, କାର୍ଯ୍ୟଦକ୍ଷତା, କେନ୍ଦ୍ରୀୟ ଯୋଜନା ଓ ରାଜ୍ୟ ଯୋଜନା ଉପରେ ନିଜର ମତ ଦେଇପାରିବେ। ନମୋ ଆପ୍ ଭାରତୀୟ ଜନତା ପାର୍ଟିର ଏକ ଡିଜିଟାଲ ଲାଇବ୍ରେରୀ। ନମୋ ଆପ୍ର ବିକଶିତ ଭାରତର ଲିଙ୍କକୁ ଯାଇ ଷ୍ଟେପ୍କୁ ଅନୁସରଣ କରି ଜଣେ ବିକଶିତ ଭାରତର ଆମ୍ବାସେଡର ହୋଇପାରିବେ।
30% का आरक्षण महिलाओं के लिए दिया है, हर घर जल नल दिया है, शौचालय दिया है, गरीब को घर मिला है, वृद्ध को पेंशन दिया है, किसान को पीएम सम्मान निधि दिया, ऐसे अनेकों योजनाएं आज वो सब विकसित भारत के एम्बेसडर बनने के लिए तैयार हैं।
ଏହି ଆପ୍ ମାଧ୍ୟମରେ ଓଡ଼ିଶାର ଅନେକ ଯୁବପିଢ଼ି ଓ କେନ୍ଦ୍ରୀୟ ଯୋଜନାର ଲାଭାର୍ଥୀଙ୍କୁ ଯୋଡ଼ିବାର ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।